ଡବ୍ଲ୍ୟୁଏଚ୍ଓର ବଡ଼ ଘୋଷଣା, ଇବୋଲା ସାଜିଲା ଗ୍ଲୋବାଲ ଏମର୍ଜେନ୍ସି। ତେବେ କଙ୍ଗୋ ଓ ଉଗାଣ୍ଡାରେ କାୟା ମେଲାଉଛି ଭୟଙ୍କର ଇବୋଲା ଭୂତାଣୁ। କରୋନା ମହାମାରୀର ଭୟାବହତା ପରେ ଏବେ ବିଶ୍ୱବାସୀଙ୍କ ପାଇଁ ପୁଣି ଏକ ଚିନ୍ତାଜନକ ଖବର ଏବେ ସାମ୍ନାକୁ ଆସିଛି। ଆଫ୍ରିକା ଦେଶ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ ଏବଂ ଉଗାଣ୍ଡାରେ ବ୍ୟାପୁଥିବା ଭୟଙ୍କର ଇବୋଲା ସଂକ୍ରମଣକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଭାବେ ଘୋଷଣା କରିଛି। ଏହା ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିଆଯାଇଥିବା ସର୍ବୋଚ୍ଚ ସ୍ତରରେ ଆଲର୍ଟ ଅଟେ। ତେବେ ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି ଯେ ଏହା ଏପର୍ଯ୍ୟନ୍ତ କରୋନା ଭଳି ସର୍ବବ୍ୟାପୀ ମହାମାରୀର ରୂପ ନେଇନାହିଁ। ଇବୋଲା ଭୂତାଣୁ ଚିହ୍ନଟ ହେବା ପରେ କଙ୍ଗୋରେ ଏହା ହେଉଛି 17ତମ ସଂକ୍ରମଣ। 246 ଜଣ ସନ୍ଦିଗ୍ଧ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପ୍ରାୟ 80 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। କଙ୍ଗୋରୁ ଉଗାଣ୍ଡାର କାମ୍ପାଲାକୁ ଆସିଥିବା ଜଣେ 51 ବର୍ଷୀୟ ବ୍ୟକ୍ତିଙ୍କର ଗତ 14 ତାରିଖର ମୃତ୍ୟୁ ପରେ ସଂକ୍ରମଣର ସୀମା ପାର କରିଥିବା ସ୍ପଷ୍ଟ ହୋଇଛି। ଚଳିତ ଥରର ସଂକ୍ରମଣ ଇବୋଲା ବୁନ୍ଦିବୁଗ୍ୟୋ ଭୂତାଣୁ ଯୋଗୁଁ ହୋଇଛି। ତେବେ ଏହି ଷ୍ଟ୍ରେନ୍ର ସବୁଠାରୁ ବିପଜ୍ଜନକ କଥା ହେଉଛି, ଏହାର ମୁକାବିଲା ପାଇଁ ବର୍ତ୍ତମାନ ସୁଦ୍ଧା ବିଶ୍ୱରେ କୌଣସି ଟୀକା କିମ୍ବା ନିର୍ଦ୍ଦିଷ୍ଟ ଔଷଧ ଉପଲବ୍ଧ ନାହିଁ। ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଡକ୍ଟର ଟେଡ୍ରୋସ୍ ଅଧାନମ୍ ଗେବ୍ରେୟେସସ୍ କହିଛନ୍ତି ଯେ ଏହି ରୋଗ ଏବେ ସୀମା ଡେଇଁ ଅନ୍ୟ ଦେଶକୁ ବ୍ୟାପିବା ଆରମ୍ଭ କଲାଣି। ଏହାସହ ସଂକ୍ରମଣ ହେଉଥିବା ଅଞ୍ଚଳଗୁଡ଼ିକ ଦୁର୍ଗମ ସୁନା ଖଣି ଅଞ୍ଚଳ ହୋଇଥିବାରୁ ଏବଂ ସେଠାରେ ସ୍ଥାନୀୟ ସଂଘର୍ଷ ଲାଗି ରହିଥିବାରୁ ତଦନ୍ତ ଓ ଚିକିତ୍ସା କରିବାରେ ବଡ଼ ବାଧା ସୃଷ୍ଟି ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ସଂକ୍ରମଣକୁ ରୋକିବା ପାଇଁ ତୁରନ୍ତ 5 ଲକ୍ଷ ଆମେରିକୀୟ ଡଲାର ପାଣ୍ଠି ଜାରି କରିଛି। ମେଡିକାଲ ଟିମ୍ଗୁଡ଼ିକ ସଂକ୍ରମିତ ଅଞ୍ଚଳରେ କଣ୍ଟାକ୍ଟ ଟ୍ରେସିଂ ଏବଂ ସୁରକ୍ଷିତ ଶବ ସତ୍କାର ଉପରେ ଗୁରୁତ୍ୱ ଦେଇଛନ୍ତି। ସାଧାରଣ ଲୋକଙ୍କ ପାଇଁ ଏହି ରୋଗ ବିଶ୍ୱସ୍ତରରେ ବ୍ୟାପିବାର ଆଶଙ୍କା ବର୍ତ୍ତମାନ ଖୁବ୍ କମ୍ ରହିଛି, କାରଣ କରୋନା କିମ୍ବା ଫ୍ଲୁ ଭଳି ଇବୋଲା ପବନ ମାଧ୍ୟମରେ ବ୍ୟାପି ନାହିଁ। ଏହା କେବଳ ସଂକ୍ରମିତ ବ୍ୟକ୍ତିଙ୍କ ଶରୀରରୁ ବାହାରୁଥିବା ତରଳ ପଦାର୍ଥ ଯଥା ରକ୍ତ, ନାଳ କିମ୍ବା ପରିସ୍ରାର ପ୍ରତ୍ୟକ୍ଷ ସ୍ପର୍ଶରେ ଆସିଲେ ହିଁ ବ୍ୟାପିଥାଏ। ଡବ୍ଲ୍ୟୁଏଚ୍ଓର ଏହି ଗ୍ଲୋବାଲ ଆଲର୍ଟର ମୂଳ ଉଦ୍ଦେଶ୍ୟ ହେଉଛି ଯେପରି ବିଶ୍ୱର ବଡ଼ ବଡ଼ ଦେଶଗୁଡ଼ିକ ଆଫ୍ରିକାକୁ ଆର୍ଥିକ ଓ ବୈଜ୍ଞାନିକ ସହାୟତା ଯୋଗାଇ ଦେବେ ଏବଂ ଏହି ମାରାତ୍ମକ ରୋଗକୁ ଆରମ୍ଭରୁ ହିଁ ଦବାଇ ଦିଆଯାଇପାରିବ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରଫେସର ତ୍ରିଭୁବନ ମହାପାତ୍ର, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଇଏ ଏବେ ୱାର୍ଣ୍ଣିଂ WHO ତରଫରୁ ଦିଆଯାଉଛି କି ଇବୋଲା ଆତଙ୍କ, ଅର୍ଥାତ୍ ଇଏ ଗ୍ଲୋବାଲ ଏମର୍ଜେନ୍ସି ଭାବେ ଘୋଷଣା କରାଯାଇଛି। ଇଏ ଖବରକୁ କିଭଳି ଦେଖୁଛନ୍ତି? ଇଏ କେତେ ମାରାତ୍ମକ ହୋଇପାରେ ଆଗକୁ ଆପଣଙ୍କୁ ଲାଗୁଛି?
ଆଜ୍ଞା, ଆପଣଙ୍କ ମେସେଜ ପାଇକିରି ମୁଁ ଖୁସି ହେଇଛି ଏବଂ କଳିଙ୍ଗ ଟିଭିରେ କହିବାକୁ ମତେ ଭଲ ଲାଗେ। ପ୍ରଥମ କଥା ହେଲା କି ଇବୋଲା ଡେଞ୍ଜରସ୍ ଭାଇରସ ତା ଜଣା। ତେଣୁ ଏଇ ଲେଟ୍ 19 ସେଞ୍ଚୁରୀରେ ଇଏ ବାହାରିଲା, 20 ସେଞ୍ଚୁରୀରେ ଇଏ ବାହାରିଲା, ଭାଇରସ ଡିସ୍କଭର ହେଲା। ଆମେମାନେ ବି ଯଦି କାମ କରିବୁ ଇବୋଲାରେ, ଅର୍ଡିନାରୀ ଲାବୋରେଟୋରୀରେ କାମ କରି ହବ ନାହିଁ, ୟାକୁ BSL-4 ଦରକାର। ତେଣୁ ଯୋଉ ବାୟୋଲୋଜିକାଲ ୱାର ହୁଏ, ଯୁଦ୍ଧ, ବାୟୋଲୋଜିକାଲ ଯୁଦ୍ଧ ଯୋଉଟା, ଜୈବିକ ଯୁଦ୍ଧ ନା କଣ କହିବେ, ସେ ଯାହା ବି, ତା ପାଇଁ ଇବୋଲା ନମ୍ବର 1। ତେଣୁ ଇବୋଲାକୁ ସମସ୍ତେ ଜାଣନ୍ତି ଏବଂ ସେଥିରେ ଭୟ ବି ଅଛି ଇବୋଲା ଭାଇରସ ପାଇଁ। ତେଣୁ ଇବୋଲା ଇଜି ଭାଇରସ ନୁହେଁ। ତେଣୁ WHO କହିବାଟା ସ୍ୱାଭାବିକ। କଙ୍ଗୋରେ ଯୋଉ ଇଷ୍ଟର୍ନ ପାର୍ଟ ଅଫ କଙ୍ଗୋରେ ଆଉଟବ୍ରେକ୍ ହେଇଛି, ପ୍ରାୟ 65 ଲୋକଙ୍କର ପ୍ରାଣ ଯାଇଛି ଆଉ 2400 ଲୋକ କି 24,000 ଲୋକ ଆକ୍ରାନ୍ତ ହେଇଛନ୍ତି। ଏଇଟା ଛୋଟ କଥା ନୁହେଁ ଆଜ୍ଞା। ଆଉ ଗୋଟେ କଥା ହଉଛି କଣ ନା, ଇବୋଲା ବଡ ଜଲଦି ସଂକ୍ରମଣ ଦିଏ ଏବଂ ୟାର ମାରାତ୍ମକତା ବହୁତ ବେଶୀ। ତେଣୁ ନ୍ୟାଚୁରାଲି ଏଇ ଯୋଉ ପ୍ରପର୍ଟି ଗୁଡିକ ଅଛି ଭାଇରସର, ତାକୁ ତ ଦେଖିକିରି କୌଣସି ଲୋକ ଭୟଭୀତ ହବ। ତେଣୁ ଗ୍ଲୋବାଲ ଏମର୍ଜେନ୍ସି ସେ ଡିକ୍ଲେୟାର କରିବାର ଅର୍ଥଟି ଆପଣ ଆଗରୁ କହିଦେଲେ ଆଫ୍ରିକାକୁ।
ପ୍ରଫେସର ମହାପାତ୍ର, ଇଏ ଭାରତ ପାଇଁ କେତେ ବଡ଼ ସତର୍କ ସୂଚନା?
ଭାରତରେ ଏପର୍ଯ୍ୟନ୍ତ ଇବୋଲା ବାହାରି ନାହିଁ। ଆଉ ଯଦି କିଏ ବ୍ୟବସାୟ ପାଇଁ, ବେପାର ପାଇଁ ଯିବେ କଙ୍ଗୋ, ତାହେଲେ ତ ଚାନ୍ସ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଇବୋଲା ଭାରତରେ ନାହିଁ।
ଓକେ, ପ୍ରଫେସର ମହାପାତ୍ର, ୟାର ସବୁ ଲକ୍ଷଣ ସବୁ କଣ କଣ ରହୁଛି?
ଏଇ ଦେଖନ୍ତୁ, ଇବୋଲା ଦୁଇ ପ୍ରକାର ଅଛି। ଗୋଟେ ହେଲା ଶ୍ୱାସଜନିତ ରୋଗ କରିବ ଏବଂ ଅନ୍ୟଟି ହେଲା ବ୍ଲିଡିଂ କରିବ। ତେଣୁ ଶ୍ୱାସଜନିତ ରୋଗରେ ସେୟା ଜ୍ୱର ହବ, ଯେମିତି କରୋନା ଟାଇପର ସିମ୍ପଟମ ତା ରହିବ। ପରେ ଇଏ ନିମୋନିଆ ହେଇଯିବ, ପୁରା ଭର୍ତ୍ତି ହେଇଯିବ ଲଙ୍ଗସ ପାଣିରେ ଏବଂ ଡେଥ୍ ହବ।
ଦ୍ୱିତୀୟଟା ହେଲା ବ୍ଲିଡିଂ ହବ। ବ୍ଲିଡିଂରେ ୱିକନେସ୍ ଆସିବ, ରେଡ୍ ସ୍ପଟ ସ୍କିନ୍ ଉପରେ ଆସିବ ଏବଂ ବହୁତ ୱିକ୍ ଲାଗିବ ଏବଂ ଅନ୍ୟ ଜାଗାରୁ ବ୍ଲିଡିଂ ହେଲେ ସେ ଜାଗାରୁ ବି ଦେଖାଯିବ, ଆଖିରୁ ହେଇପାରେ, ନାକରୁ ହେଇପାରେ। ତେଣୁ ଏସବୁ ବ୍ଲିଡିଂ ଦେଖାଯାଏ, କ୍ଲଟିଂ ହୁଏ ନାହିଁ। ତେଣୁ ଏଇଟା ଗୋଟେ ବହୁତ ମାରାତ୍ମକ ରୋଗ ଆଜ୍ଞା।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ପ୍ରଫେସର ତ୍ରିଭୁବନ ମହାପାତ୍ର, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସମ୍ପର୍କରେ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଇବୋଲା ନେଇକି କ'ଣ ରହିଛି ପୁରା ଅପଡେଟ୍, ଇବୋଲା କିଭଳି ବ୍ୟାପେ ଏବଂ ତା ସହିତ କ'ଣ କାରଣ ରହୁଛି, ମୁଖ୍ୟ କାରଣ, ଏବଂ ତା ସହିତ କେଉଁ କେଉଁ ଦେଶକୁ ସବୁ ଏମର୍ଜେନ୍ସି ଘୋଷଣା କରାଯାଉଛି, ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବେ ଜାଣିବା। ମୋ ସହଯୋଗୀ ସୋନାଲିନ ଉପସ୍ଥିତ ରହିଛନ୍ତି। ସୋନାଲିନ, ଇଏ ଇବୋଲାକୁ ବର୍ତ୍ତମାନ ସମୟରେ WHO ତରଫରୁ ଏମର୍ଜେନ୍ସି ଘୋଷଣା କରାଯାଉଛି, ପୁରା ଖବର କ'ଣ ରହୁଛି ଆପଣଙ୍କ ପାଖେ?
ନିଶ୍ଚିତ ରୂପେ ମୁଁ ଆମ ଦର୍ଶକ ବନ୍ଧୁଙ୍କୁ ଟିକେ ବିସ୍ତୃତ ଭାବରେ ସୂଚନା ଦେବି, ପ୍ରକୃତରେ ଇବୋଲା କ'ଣ, ତାର ଲକ୍ଷଣ କ'ଣ, କେମିତି ବ୍ୟାପିଥାଏ ଏବଂ ତାର ପ୍ରତିକାର ବା ଚିକିତ୍ସା କ'ଣ ରହୁଛି, ଆପଣଙ୍କୁ ଟିକେ ସୂଚନା ଦେବାକୁ ଚାହିଁବି। ପ୍ରଥମ କରିକି ଆପଣ ଦେଖିବେ, ଇବୋଲା ଭାଇରସ ପ୍ରଥମେ 1976 ମସିହାରେ ଆଫ୍ରିକାର କଙ୍ଗୋରେ ଏହା ଦେଖିବାକୁ ମିଳିଥିଲା ଏବଂ ଏହାର ନାମକରଣ ଇବୋଲା ନଦୀ ଅନୁସାରେ ହେଇଛି ଏବଂ କୁହାଯାଏ କି ବାଦୁଡ଼ି ପକ୍ଷୀ ହେଉଛି ଏହି ଭୂତାଣୁ ସଂକ୍ରମଣର ଯେଉଁ ବାହକ କୁହାଯାଏ। କିନ୍ତୁ କେମିତି, କେଉଁ ପରିସ୍ଥିତିରେ ଇବୋଲା ଆସିଲା ଏବଂ କେମିତି ବ୍ୟାପିଲା, ଲକ୍ଷଣ ଗୁଡ଼ିକ କ'ଣ ଏବଂ ପ୍ରତିକାର କ'ଣ ରହୁଛି, ତାକୁ ଆମେ ବିସ୍ତୃତ ଭାବରେ ମୁଁ ସୂଚନା ଦେବାକୁ ଚାହିଁବି। ପ୍ରଥମ କରି ଆପଣ ଦେଖନ୍ତୁ, ଏବେ ଯେତେବେଳେ ଆପଣ କିଛି ସମୟ ପୂର୍ବରୁ ମନୋଜ ଆଲୋଚନା କରୁଥିଲେ ଲକ୍ଷଣ ସବୁ କ'ଣ ରହୁଛି ଇବୋଲାର, ଇଏ ଦେଖନ୍ତୁ ପ୍ରାଥମିକ ଲକ୍ଷଣ, ଅର୍ଥାତ୍ ଯେତେବେଳେ ଇବୋଲା ଆପଣଙ୍କୁ ପ୍ରଥମେ ସଂକ୍ରମଣ କରେ ତାର ଲକ୍ଷଣ, ଆପଣ ପ୍ରାଥମିକ ଲକ୍ଷଣ ଦେଖିବେ ଜ୍ୱର ହେବା, ଗଳା କାଟିବା, ମାଂସପେଶୀ ଯନ୍ତ୍ରଣା ହେବା, ଅତ୍ୟଧିକ ମାତ୍ରାରେ ମୁଣ୍ଡ ବିନ୍ଧା ହେବା, ଇଏ ହେଉଛି ପ୍ରାଥମିକ ଲକ୍ଷଣ। ଏଇ ଲକ୍ଷଣ ଯେତେବେଳେ ଦେଖାଦେଉଛି ସେ ସମୟରେ ଟିକେ ସତର୍କ ରହିବାର ଆବଶ୍ୟକତା ରହୁଛି, କାରଣ ଇଏ ଲକ୍ଷଣକୁ ଯଦି ଆପଣ ଏଡ଼ାଇ ଦେବେ ତେବେ ଇବୋଲା ଭଳି ସଂକ୍ରମଣକୁ ଆପଣ ଆହୁରି ଆପଣଙ୍କ ପାଖକୁ ଡାକୁଛନ୍ତି, ଇଏ କଥା ଆମେ କହିପାରିବା। ଇଏ ହେଉଛି ପ୍ରାଥମିକ ଲକ୍ଷଣ, କିନ୍ତୁ ଭାରତ ପାଇଁ ଏବେ ସୁଦ୍ଧା ସେମିତି କୌଣସି ବିପତ୍ତି ନାହିଁ। ପରବର୍ତ୍ତୀ ଲକ୍ଷଣ ଆପଣ ଦେଖିବେ ହାକୁଟି ଆସିବା, ବାରମ୍ବାର ଆପଣଙ୍କୁ ହାକୁଟି ଆସିବା, ବାନ୍ତି ଲାଗିବା, ତରଳ ଝାଡ଼ା ହେବା। ଯଦି ଏମିତି କିଛି ଲକ୍ଷଣ ଦେଖାଦେଉଛି ଆପଣ ଟିକେ ସିଓର ହୋଇଯିବେ କି ଇବୋଲାରେ ଆପଣ ସଂକ୍ରମିତ ନୁହନ୍ତି ତ। କିନ୍ତୁ ଆମେ ବାରମ୍ବାର ଦର୍ଶକଙ୍କୁ ଇଏ ଗୋଟିଏ ସୂଚନା ଦେବାକୁ ଚାହୁଁଛୁ, ଭାରତ ଭଳି ଦେଶରେ ଇବୋଲାକୁ ନେଇକି ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ସଂକେତ ବା ବିପତ୍ତି ନାହିଁ। ଏବଂ ତା ପରବର୍ତ୍ତୀ ଆମେ ଯଦି ଦେଖିବା, ଯେତେବେଳେ ଜଟିଳ ଷ୍ଟେଜଟା କ'ଣ ରହୁଛି ବା ସେ ଅବସ୍ଥାଟା କ'ଣ ନା, ଶରୀରର ଭିତର ଏବଂ ବାହାର ଅଙ୍ଗରୁ ଯେତେବେଳେ ରକ୍ତସ୍ରାବ ହୁଏ, ଅର୍ଥାତ୍ ଇଏ କୁହାଯାଏ ଇଏ ହେଉଛି ଲାଷ୍ଟ ଷ୍ଟେଜ୍। ଯେମିତି ପ୍ରତ୍ୟେକ ରୋଗର first stage, second stage, third stage ଏବଂ ଫୋର୍ଥ ଷ୍ଟେଜ୍ ଥାଏ, ସେମିତି ଇବୋଲାର ମଧ୍ୟ ରହିଛି। ଆପଣ ଦେଖିବେ ପୁରା ଜଟିଳ ସ୍ତରରେ ଯେତେବେଳେ ଆପଣ ପହଞ୍ଚୁଛନ୍ତି ସେତେବେଳେ ଇଏ ଲକ୍ଷଣ ଦେଖାଯାଏ, ଯେତେବେଳେ ଶରୀରର ଭିତର ବାହାର ଅଙ୍ଗରୁ ରକ୍ତସ୍ରାବ ହେବା, ସେ ସମୟରେ ଆପଣ ବଞ୍ଚିବାଟା ମଧ୍ୟ ଏକ ପ୍ରକାର କ୍ଷୀଣ ହେଇଯାଏ ଏବଂ ଆପଣ ଦେଖିବେ ଯକୃତ, କିଡନୀ ମଧ୍ୟ ଧୀରେ ଧୀରେ ଆଫେକ୍ଟ ହୋଇଯାଏ। ଏବଂ ବଡ଼ କଥା ହେଉଛି ଇବୋଲା ଯେତେବେଳେ ଆପଣଙ୍କୁ ଆଟାକ୍ କରେ, ଏ ସଂକ୍ରମଣ ଯେତେବେଳେ ଆପଣ ସଂକ୍ରମିତ ହୁଅନ୍ତି, ଆପଣଙ୍କର ଲିଭର ଆଉ କିଡନୀକୁ ସମ୍ପୂର୍ଣ୍ଣ ମାତ୍ରାରେ ଖରାପ କରିଦିଏ। କିନ୍ତୁ କିପରି ବ୍ୟାପେ, ଯେଉଁ କଥା ଆମେ ଆରମ୍ଭରୁ କହୁଥିଲୁ, ଲକ୍ଷଣ ତ ଆପଣ ଦେଖିଲେ, କିନ୍ତୁ କୋଉପରି ଭାବରେ ଇଏ ଇବୋଲା ସଂକ୍ରମଣଟି ବ୍ୟାପେ? କୁହାଯାଏ କି କରୋନା ପରି ବାୟୁବାହିତ ରୋଗ ନୁହେଁ, ଅର୍ଥାତ୍ ଇଏ ବାୟୁ ଦ୍ୱାରା ସ୍ପ୍ରେଡ୍ ହୁଏନି ବା କାଶିଲେ ଛିଙ୍କିଲେ ସେଥିରୁ ସେ ସଂକ୍ରମଣ ବା ଭୂତାଣୁଟି ଅନ୍ୟ ଜଣଙ୍କୁ ବ୍ୟାପେ ନାହିଁ। ତେଣୁକରି କରୋନା ପରି ଏହା ବାୟୁବାହିତ ରୋଗ ନୁହେଁ। ଆଉ କ'ଣ କୁହାଯାଉଛି ନା, ସଂକ୍ରମିତ ବ୍ୟକ୍ତିଙ୍କ ଶରୀରରୁ ନିର୍ଗତ ରକ୍ତ, ବାନ୍ତି, ଲାଳ ଏସବୁ ସଂସ୍ପର୍ଶରେ ଯେତେବେଳେ ଅନ୍ୟ ଜଣେ ବ୍ୟକ୍ତିଟି ଆସେ, ସେ ସମୟରେ ଇବୋଲା ନିଶ୍ଚିତ ରୂପେ ତାକୁ ଆଟାକ୍ କରେ ବା ସେ ସଂକ୍ରମଣରେ ସିଏ ଆକ୍ରାନ୍ତ ହୁଏ। ବା ଆପଣ ଦେଖିବେ କାହାର ଛୁଞ୍ଚି କଥା କୁହନ୍ତୁ, ତାର କପଡ଼ା, ବିଛଣା, ଇଏ ସବୁ ଯଦି ଆପଣ ବ୍ୟବହାର କରୁଛନ୍ତି, ବା ଆପଣ ଦେଖିବେ ନିଡଲ୍ସରୁ ଅର୍ଥାତ୍ ଛୁଞ୍ଚିରେ ମଧ୍ୟ ଯଦି ସେଇ ବ୍ୟକ୍ତିକୁ କିଛି ଦିଆଯାଇଛି, ସେ ଛୁଞ୍ଚିରେ ତାକୁ ଇଞ୍ଜେକ୍ଟ କରାଯାଇଛି, ସେଇ ଛୁଞ୍ଚି ଯଦି ଅନ୍ୟ କୌଣସି ବ୍ୟକ୍ତିକୁ ଯଦି ପୁଣି ଥରେ ଇଞ୍ଜେକ୍ଟ କରାଯାଏ, ସେ ସମୟରେ ମଧ୍ୟ ଏ ରୋଗଟି ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଆପଣ ଦେଖିବେ ତାର ପ୍ରତିକାର ଆଉ ଚିକିତ୍ସା। ପ୍ରତିକାର ଦେଖିବେ, ସଂକ୍ରମିତ ରୋଗୀଙ୍କ ଠାରୁ ଟିକେ ଦୂରତା ବଜାୟ ରଖିବା ପାଇଁ କୁହାଯାଇଛି। ଏଥିସହିତ ସଫା ସୁତୁରା ରହିବା ଆପଣଙ୍କୁ ଅଧିକ ମାତ୍ରାରେ ଜରୁରୀ, କାରଣ ଯଦି ସଫାସୁତୁରା ରହିବେ ଏବଂ ଯେଉଁ ବ୍ୟକ୍ତିଟି ସଂକ୍ରମିତ ହୋଇଛନ୍ତି ତାଙ୍କଠାରୁ ଯଦି ଆପଣ ଟିକେ ଦୂରେଇକି ରହିବେ, ତେବେ ଆପଣଙ୍କ ପାଇଁ ଖୁବ୍ ମାତ୍ରାରେ ଭଲ। ଇଏ ଥିଲା ପ୍ରତିକାର ଚିକିତ୍ସା। ଏବଂ ବିଶେଷ କରି ଆପଣ ଦେଖିବେ, ଚିକିତ୍ସା ପାଇଁ ନିର୍ଦ୍ଦିଷ୍ଟ ଟୀକା ରୋଗୀର ଜୀବନ ରକ୍ଷା କରିବାର ମଧ୍ୟ ସହାୟକ କରୁଛି। ଆପଣ ଜାଣିଥିବେ, ଇବୋଲାର ମଧ୍ୟ ପର୍ଟିକୁଲାର ଟୀକା ଯଦିଓ ବାହାରିଛି, କିନ୍ତୁ ତାର ଯଥେଷ୍ଟ ଆଗୁଆ ଯଦି ଆପଣ ଜାଣିପାରୁଛନ୍ତି କି ଇବୋଲା ରୋଗରେ ଆପଣ ସଂକ୍ରମିତ ହୋଇଛନ୍ତି, ସେ ସମୟରେ ତାର ଟ୍ରିଟମେଣ୍ଟ ମଧ୍ୟ ହୋଇପାରିବ। ଇଏ ସବୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ଦର୍ଶକଙ୍କ ପାଇଁ ଥିଲା, କାରଣ ଲକ୍ଷଣ କ'ଣ ରହୁଛି, କିପରି ବ୍ୟାପୁଛି ଏବଂ ଏହା କେତେ ମାରାତ୍ମକ ଏବଂ କିପରି ତାର ପ୍ରତିକାର ରହିଛି, ସେ ସମ୍ପର୍କରେ ଆମେ କହୁଥିଲୁ, ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ମୋ ସହଯୋଗୀ ସୋନାଲିନୀ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।